ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ନେଇ ସମସ୍ତେ ଚାହିଁ ରହିଥିବା ବେଳେ ଏବେ ସାମ୍ନାକୁ ଆସିଛି ଗୋଟିଏ ରହସ୍ୟମୟ ଘଟଣା। ଏବେ କ'ଣ ରହିଛି ପୁରା ଘଟଣା, ଚାଲନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ତା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଉତ୍ସବକୁ ଚାତୁରତା ସହ ଅପେକ୍ଷା କରି ରହିଛନ୍ତି ଦେଶବାସୀ। ଏହା ମଧ୍ୟରେ ମନ୍ଦିରକୁ ନେଇ ଗୋଟିଏ ପରେ ଗୋଟିଏ ଅନେକ ରହସ୍ୟ ଉପରୁ ପରଦା ଉଠିଛି। ରାମ ମନ୍ଦିରକୁ ନେଇ ଅନେକ ଭବିଷ୍ୟବାଣୀ ସହ ଏହାକୁ ଅପେକ୍ଷା କରି ରହିଥିବା ଭକ୍ତଙ୍କ କାହାଣୀ ବିଷୟରେ ଏବେ ଲଗାତାର ଚର୍ଚ୍ଚା ଲାଗି ରହିଛି। ତେବେ ଏହା ମଧ୍ୟରେ ଜଣେ ବାବାଙ୍କ ଉପରେ ମଧ୍ୟ ଏକ ବଡ଼ କାହାଣୀ ସାମ୍ନାକୁ ଆସିଛି। ରାମ ମନ୍ଦିରର ପ୍ରାଣ ପ୍ରତିଷ୍ଠା ପାଇଁ 31 ବର୍ଷରୁ ଅନ୍ନ ଭୋଜନ କରିନଥିବା ଝାମେଲି ବାବା ଏବେ ନିଜର ଭୀଷ୍ମ ପ୍ରତିଜ୍ଞା ଭାଙ୍ଗିବେ ବୋଲି ଆଲୋଚନା ହେବାରେ ଲାଗିଛି। ଏ କାହାଣୀ ହେଉଛି ରାମ ମନ୍ଦିରର ସଂଘର୍ଷରେ ସାମିଲ ହୋଇଥିବା ବୀରେନ୍ଦ୍ର କୁମାର ବେଠା। 1992 ମସିହାରେ କାରସେବକମାନଙ୍କ ସହ ଅଯୋଧ୍ୟାରେ ବିବାଦୀୟ ଢାଞ୍ଚା ଭାଙ୍ଗିବା ପରେ ଅନ୍ନଭୋଜନକୁ ତ୍ୟାଗ କରିଥିଲେ ଝାମେଲି ବାବା। ସାରା ଜୀବନ କେବଳ ଫଳମୂଳରେ ଜୀବନ ଅତିବାହିତ କରିବା ପାଇଁ ପଣ କରିଥିଲେ ଏହି ବାବା। ଦରଙ୍ଗ ଅଞ୍ଚଳର ବୀରେନ୍ଦ୍ର ଦୀର୍ଘ ବର୍ଷରୁ ମନ୍ଦିରର ନିର୍ମାଣ କାର୍ଯ୍ୟକୁ ଚାତକ ଭଳି ଚାହିଁ ବସିଥିଲେ। ମନ୍ଦିରର ନିର୍ମାଣକୁ ଅପେକ୍ଷା କରି ଦୀର୍ଘ 3 ଶତାବ୍ଦୀରୁ ଅଧିକ ସମୟରୁ ସେ ଅନ୍ନଭୋଜନ ତ୍ୟାଗ କରିଛନ୍ତି। କେବଳ ଫଳମୂଳ ଖାଇ ଜୀବନ ଅତିବାହିତ କରୁଥିବା ବୀରେନ୍ଦ୍ରକୁ ଲୋକେ ଫଳହାରୀ ବାବା ଏବଂ ଝାମେଲି ବାବାଙ୍କ ନାମରେ ମଧ୍ୟ ଜାଣିଛନ୍ତି। ବାବା କୁହନ୍ତି ଯେ 1992 ଡିସେମ୍ବର 6 ତାରିଖରେ ବିଶ୍ୱ ହିନ୍ଦୁ ପରିଷଦର ଆହ୍ୱାନରେ ସେ ନିଜର କିଛି ସାଥୀଙ୍କ ସହ କାରସେବାଙ୍କ ପାଇଁ ଅଯୋଧ୍ୟାରେ ପହଞ୍ଚିଥିଲେ। ଏହା ସହ ବିବାଦୀୟ ଢାଞ୍ଚା ଶେଷ କରିବା ଉଦ୍ଦେଶ୍ୟରେ ପାଦ କାଢ଼ିଥିବା ସେ ପ୍ରଥମ ବ୍ୟକ୍ତି ବୋଲି ମଧ୍ୟ ଦାବି କରିଛନ୍ତି ଝାମେଲି ବାବା। ଏହି ଘଟଣା ପରେ ବାବା ରାମ ମନ୍ଦିର ନିର୍ମାଣ ନ ହେବା ପର୍ଯ୍ୟନ୍ତ ଅନ୍ନ ଗ୍ରହଣ ନ କରିବା ପାଇଁ ପ୍ରତିଜ୍ଞା କରିଥିଲେ। ସେବେଠାରୁ ସେ ଅନ୍ନ କିମ୍ବା ଲୁଣ ଖାଦ୍ୟରେ ଗ୍ରହଣ ନ କରିଥିବା ଝାମେଲି ବାବା ଦାବି କରିଛନ୍ତି। ତେବେ ଜାନୁଆରୀ 22 ତାରିଖରେ ରାମଲାଲଙ୍କ ପ୍ରାଣ ପ୍ରତିଷ୍ଠା ପରେ ଗଙ୍ଗା ସ୍ନାନ କରିବା ପରେ ଝାମେଲି ବାବା ଖାଦ୍ୟରେ ଅନ୍ନ ଭୋଜନ ଏବଂ ଲୁଣ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। ଏବେ ଏହାକୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ ଲେଖିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।